ଆଜି ଆମେ ଏକ ଡିଫରେଣ୍ଟ ଟପିକରେ କଥା ହେବା। ଆଜି କୌଣସି ସ୍କ୍ରିପ୍ଟିଂ ହେଇନି। ଆଜି ମୁଁ ଡାଇରେକ୍ଟ ଆପଣଙ୍କୁ ପଏଣ୍ଟ ଟୁ ପଏଣ୍ଟ କଥାବାର୍ତ୍ତା କରିବି। ସେଇ ଜିନିଷଟା ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ହୁଏତ ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ ଫିଲ୍ମ ଭିଲିଆନ ଉପରେ। ୱେଲ୍, ଆଜି ଯୋଉ ଫିଲ୍ମ ଉପରେ ଆମେ କଥା ହେବା ପାଇଁ ଯାଉଛେ ଭିଲିଆନ, ଯାହା ହେଉଛି କେଜିଏଫ୍ ର କପି ବୋଲି ଡାଇରେକ୍ଟ ଜଣାପଡ଼ିଲା, ଠିକ ନା? କିନ୍ତୁ କାହିଁକି? ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ଏବେଠୁ ଜଜ୍ କରି କମେଣ୍ଟ ସେକ୍ସନକୁ ଦୌଡ଼ିବା ଦରକାର ନାହିଁ। ୱେଲ୍, କେଜିଏଫ୍ ଉପରେ ଡିସ୍କସନ କରିବା ପୂର୍ବରୁ ତାଙ୍କର ଏବେ ଗୋଟେ ଫାଷ୍ଟ ଗ୍ଲିମ୍ପସ ଯୋଉ ଜିନିଷଟା ଆସିଥିଲା, ସେଇଟା ଆମେ ଥରେ ଦେଖିଦେବା। ଏଇଟା ଆପଣଙ୍କୁ ଦେଖା ବି ଯିବ, ଏଠି ସ୍କ୍ରିନ୍ ଅଛି। ଏଇ ଯୋଉ ବାଇକ୍କୁ ଆପଣ ଦେଖୁଛନ୍ତି, ତାଙ୍କର ଏଇ ଯୋଉ ଲୁକ୍ଟା ଆସୁଛି, ଏଇ ଜିନିଷଟା କେଜିଏଫ୍ ରୁ ଇନ୍ସପାୟାର୍ଡ ହେଇଛନ୍ତି ସେମାନେ ନିହାତି, କାରଣ କେଜିଏଫ୍ ଫିଲ୍ମରେ ଏଇ ଜିନିଷଟା ୟୁଜ୍ ହେଇଛି, ସତ କଥା। ମୁଁ ବି ରକି ଚଲେଇକି ଯାଉଛି। ନେକ୍ସଟ ହଉଛି ତାଙ୍କର ଏଇ ଯୋଉ ଲୁକ୍ଟା ଦେଇଛନ୍ତି, ଚୁଟି ଲମ୍ବା ଅଛି, ଦାଢି ଲମ୍ବା ଅଛି, ତ ଲାଗିବ କି ହଁ, ଏଟା ରକି ଭାଇ ବୋଧେ ଶୋ କରାଯାଇଛି। ନେକ୍ସଟ ହଉଛି ଯୋଉ ଭିଲିଆନ ଟିମ୍ରେ ଇଏ ଯିଏ ଲିଡ୍ ଭିଲିଆନ ଅଛି ତାଙ୍କ ଭିତରେ, ଏଇ ବର୍ତ୍ତମାନ ଏଇ ସର୍ଟରେ ତାର ହେୟାର ଷ୍ଟାଇଲ ଦେଖନ୍ତୁ। ଏମିତି ଭିଲିଆନ ଓଡ଼ିଆ ଫିଲ୍ମରେ ଦେଖାଯିବାଟା ବିରଳ। ୱେଲ୍, ସାଉଥ ଇଣ୍ଡଷ୍ଟ୍ରିର ଫାଇଟର ଯେହେତୁ ୟୁଜ୍ ହେଇଛନ୍ତି, ତ ତାଙ୍କର କିଛି ଏଇଭଳିଆ ଭିଜନଟା ତାଙ୍କର ଥାଏ, ତ ସେମାନେ କିଛି ଏଇଭଳିଆ ଆଡ୍ କରିଛନ୍ତି। ଏଇ ଯୋଉ ଲୁକ୍ରେ ସେ ଆସୁଛନ୍ତି, ଏଇ ଯୋଉ ଲୁକ୍ରେ ପୋର୍ଟରେ ସେ ଆସୁଛନ୍ତି, ଏଇ ସେମ୍ ସିନ୍, ବର୍ଷା ସିନ୍ଟା ବି, ଏଇ ବର୍ଷାଟା ବି ଆପଣ କେଜିଏଫ୍ରେ ଦେଖିବାକୁ ପାଇଥିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ସର୍ଟଟା, ଏଇ ସର୍ଟଟା ତ 100% କେଜିଏଫ୍ରେ ଆପଣ ଦେଖିଥିବେ, କଲାସ ନିକାବୋ। Okay, so let's talk about this film. Actually ମୁଁ ରିଭ୍ୟୁ କରିବି ବୋଲି ଭାବିଥିଲି ତାର ଏଇ ଗ୍ଲିମ୍ପସଟା ଯେ କେମିତି ଲାଗୁଛି, କ'ଣ ଲାଗିବ ଷ୍ଟୋରି। କିନ୍ତୁ ମୁଁ ତା ପୂର୍ବରୁ ଆଉ ଜଣଙ୍କ ଭିଡ଼ିଓ ଦେଖିଥିଲି, ଆଉ ଗୋଟେ ଚ୍ୟାନେଲର ଭିଡ଼ିଓ ଦେଖିଥିଲି, ଯିଏ କହିଲେ ଏଟା କେଜିଏଫ୍ର କପି। ୱେଲ୍, ମେନ୍ କଥା ହେଉଛି, don't judge the book by its cover. ଯଦି ଆପଣ କଭର ଦେଖିଦେଇ କହିଦେବେ କି ହଁ, ଭିତରେ ବହିଟା ହିଁ ଥିବ ସେଇଆ, ମାନେ କେଜିଏଫ୍, କାରଣ କେଜିଏଫ୍ ଯୋଉ ବଜେଟରେ ହେଇଛି, ଇଏ ସେଇ ବଜେଟ ଭଳିଆ ଆପଣଙ୍କୁ ଲାଗୁଛି କି? କିନ୍ତୁ ବାସ୍ତବରେ ଆପଣ ଯେତେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବି ଫିଲ୍ମ ଦେଖିବେ, ଅର୍ଧେଦୁଙ୍କ ଫିଲ୍ମର କ୍ୱାଲିଟି, ଭିଜୁଆଲ କ୍ୱାଲିଟି ହଉ, ସେ ଯାହା ବି ତାଙ୍କ ଏଡିଟିଂ କ୍ୱାଲିଟି ହଉ, ଭିଏଫଏକ୍ସ ଯାହା ବି କ୍ୱାଲିଟି ହଉ, ଏଇ କ୍ୱାଲିଟି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମ୍ୟାଚ୍ କରିବା କଷ୍ଟ, କାରଣ ଏଇ ବହୁତ ହାଇ ବଜେଟର ଫିଲ୍ମ ଅଛି। କେଜିଏଫ୍ ର କପି ହେବା ପାଇଁ ଏଇ ଯେତକ ସର୍ଟ ମୁଁ ଆପଣଙ୍କୁ ଦେଖେଇଲି, ଗ୍ଲିମ୍ପସରେ ଆସିଛି, ସବୁ ଯାକ କେଜିଏଫ୍ ର ସର୍ଟ ଭଳିଆ ଆମକୁ ଲାଗୁଛି, କୋଉଠି ନା କୋଉଠି ଆମେ ଦେଖିଛେ ବୋଲି ଆମକୁ ଲାଗୁଛି। ସୋ that's ଆମେ ଡାଇରେକ୍ଟ ଡାଇଭର୍ଟ ହଉଛେ, ହଁ, ଏଟା କେଜିଏଫ୍ ରୁ କପି ହେଇଥିବ। ଫାଷ୍ଟ ଅଲିଉଡ ଇଣ୍ଡଷ୍ଟ୍ରିରେ ସେତିକି ବଜେଟ୍ ନାହିଁ କି ସେଇଭଳିଆ ଫିଲ୍ମ ଗୋଟେ ବନେଇଦେବା ପାଇଁ, ତ ତାକୁ କପି କରିକି ଲାଭ ବିଲକୁଲ ବି ନାହିଁ। ମୁଁ ଭାବିଥିଲି ଓନ୍ଲି ରିଭ୍ୟୁ କରିବି, କିନ୍ତୁ ଯେହେତୁ ଦେଖିଲି ଗୋଟେ ଆର୍ଟ ଏଟା, ଆକ୍ଚୁଆଲି ବହୁତ ଟଙ୍କା ବି ଜଣେ ମେକର୍ସ ଖର୍ଚ୍ଚ କରୁଛି ଏ ଫିଲ୍ମ ପିଛା, କିନ୍ତୁ ଯଦି ଆମେ ୟାକୁ କେଜିଏଫ୍ ର କପି ବୋଲି କହି ହଲ୍କୁ ଯିବାନି ଦେଖିବା ପାଇଁ, ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ ବଦନାମ ହେଉଛି। ମୁଁ ଆପଣଙ୍କୁ ଏଇ ଜିନିଷଟା ପ୍ରମୋଟ କରୁନି କି ଆପଣମାନଙ୍କ ଇଚ୍ଛା ହେଲେ ଆପଣ ହଲ୍ ଯାଇପାରନ୍ତି, ଆପଣଙ୍କ ଇଚ୍ଛା ନହେଲେ ଆପଣ ହଲ୍ ବି ନ ଯାଇପାରନ୍ତି। ଏଇ ମେକର୍ସ ମାନଙ୍କୁ ଏଇ ଜିନିଷଟା ନିହାତି କହିବି କି ଆପଣ ଯଦି ବି ଏଇଭଳିଆ କପି କରୁଛନ୍ତି, ତାଙ୍କ ସର୍ଟ ମାନୁଛି, ଇନ୍ସପାୟାର୍ଡ ଅଛନ୍ତି ଆପଣମାନେ କେଜିଏଫ୍ ରୁ, that's ଆପଣ କପି କରିଛନ୍ତି ସେ ଯୋଉ ଗନ୍ ସର୍ଟଟା। କେଜିଏଫ୍ ଯଦି ଆପଣ ଦେଖିବେ, ତାର ଫାଷ୍ଟ ଯେତେବେଳେ ଲଞ୍ଚ ହଉଥିଲା, ମାନେ କେଜିଏଫ୍ 2 ଆସିବାର ଅଛି ଯେତେବେଳେ ଲଞ୍ଚ ହଉଥିଲା, ଆଗ ସେ କଲାସ ନିକାବୋ ସର୍ଟଟା ଭାଇରାଲ ହେଇଥିଲା। ସେ ଗନ୍ଟା ରକି ଭାଇ ଧରୁଥିଲା, ଯୋଉ ସିଗାରେଟଟା ଯାଇ ଲଗାଉଥିଲା, ସେ ସର୍ଟଟା ଆଗ ଭାଇରାଲ ହେଇଥିଲା। ଆପଣ କାହିଁକି ଏ ଫିଲ୍ମଟା ଯେତେବେଳେ କରୁଛନ୍ତି, କାହିଁକି ଆପଣ ସେଇ ଜିନିଷଟା ଦେଖିବା ପାଇଁ ଚାହୁଁଛନ୍ତି? ଅଲରେଡ଼ି ଲୋକ ସେ ଜିନିଷକୁ ଦେଖିଦେଇଛନ୍ତି। ତ ଆପଣ ଦୟାକରି ଚେଷ୍ଟା କରନ୍ତୁ, କିଛି ବି ନୂଆ ଆପଣ ପ୍ରଡ୍ୟୁସ୍ କରିପାରୁଛନ୍ତି, କମ୍ ବଜେଟରେ ବି ବହୁତ ଭଲ ଜିନିଷ ଆପଣ ଦେଖେଇ ପାରିବେ। କିନ୍ତୁ ଏଇ ଯୋଉ ଜିନିଷଟି ଦେଖେଇଦେଲେ, ମେଜରିଟି ଅଫ୍ ସିନ୍ ଯାହା ବି ଅଛି, ଜଣା ପଡୁନି କି ଏଟା କେଜିଏଫ୍ ରୁ ଆସିଛି ବୋଲି। କିନ୍ତୁ ଯେତେବେଳେ ଆପଣ ଏଇ ଗନ୍କୁ ଏଣ୍ଟ୍ରି କରୁଛନ୍ତି, ଗୋଟେ ଗ୍ୟାପ୍ ଦେଇକି, ସର୍ଟନ ଗ୍ୟାପ୍ ଦେଇକି ଗନ୍କୁ ଏଣ୍ଟ୍ରି କରୁଛନ୍ତି, ଜଣା ପଡ଼ିଯାଉଛି କି ହଁ, ଏଟା କେଜିଏଫ୍ ହେଇଥିବ। ସିଦ୍ଧାର୍ଥ ମ୍ୟୁଜିକ୍ ଆପଣ ଦେଖିପାରୁଥିବେ, ତ କେଡ଼େ ବଡ଼ ବ୍ୟାନର, କେତେ ବଡ଼ ଜାଗାରେ ସେ ରିଲିଜ୍ ହେଉଛି। ତ ତାଙ୍କ ସହିତ ମୋ ଟଙ୍କାକର କୌଣସି ରିଲେସନ୍ ବି ନାହିଁ। ବଟ୍ ମୁଁ ଏଇ ଜିନିଷକୁ ଏଇଥିପାଇଁ କହୁଛି, କାରଣ ଫିଲ୍ମ ଲାଇନରେ ଗୋଟେ ଫିଲ୍ମ ବନେଇବା କେତେ କଷ୍ଟ, କେତିକି ପରିଶ୍ରମ କଲେ ଗୋଟେ ଫିଲ୍ମ ତିଆରି ହୁଏ, ସେଟା ମୁଁ ଅଲରେଡ଼ି ଜାଣିଛି। ଆଉ ସେ ଫିଲ୍ମ ଲାଇନ୍ ସହିତ ମୁଁ ଟିକେ ତ ଲିଙ୍କ ରହିଛି, ଯାହାଦ୍ୱାରା ଏଇ ଯେଉଁ ଜିନିଷଟା ଭାଇରାଲ ହେଉଛି କି ଏଇଟା ଗୋଟେ କେଜିଏଫ୍ ଫିଲ୍ମର କପି, ମୋତେ ଜିନିଷଟା ଖରାପ ଲାଗିଲା। କାରଣ ଏମିତି କପି କରିକି କଲଚର ଯେହେତୁ ବର୍ବାଦ ଅଲରେଡ଼ି ହେଇଯାଇଛି, ତ ସେ କପି ବି ମଝିରେ ମଝିରେ ହେଉଛି। ମୁଁ ବି ଜାଣୁଛି କେଉଁଠି କପି ହେଉଛି, କ'ଣ ହେଉଛି ଜାଣୁଛି, କିନ୍ତୁ ଏଇଟା କମ୍ ସେ କମ୍ ବର୍ବାଦ ନ ହଉ, କାରଣ ବହୁତ ଭଲ ବଜେଟରେ ସେ ଫିଲ୍ମକୁ ତିଆରି କରିଛନ୍ତି, ଭଲ ଲାଗୁଛି ବି ଦେଖିବା ପାଇଁ। ବଟ୍ ଏଇ ଗ୍ଲିମ୍ପସରୁ ଆପଣ ଡିସାଇଡ଼୍ କରନ୍ତୁନି କି ଭିତରେ ଯାହା ବି ଅଛି, ମସଲା ଯାହା ବି ଅଛି, ସବୁ କେଜିଏଫ୍ରୁ ଅଛି। ଏଇ ସ୍କ୍ରିନ୍ରେ ଆପଣ ଯେଉଁଟା ଦର୍ଶକଙ୍କୁ ଫାଷ୍ଟ ଦେଖାଉଛନ୍ତି, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ଆପଣ ଯେଉଁଟା ଫାଷ୍ଟ ଦେଖେଇବେ, ସେଇ ଜିନିଷଟା ବେସିସ୍ରେ ଦର୍ଶକ ଯିବେ ହଲ୍କୁ ଦେଖିବା ପାଇଁ। ତ ଆପଣ ଯଦି ଏମିତି ଦେଖେଇବେ କି ଯେଉଁ ଜିନିଷଟା ଅଲରେଡ଼ି ଦର୍ଶକ ଦେଖି ସାରିଛନ୍ତି, ତ ସେମାନେ କାହିଁକି ଯିବେ ହଲ୍ ଦେଖିବା ପାଇଁ? ସେ ତ ଜଜ୍ କରିଦେଲେ ନା ଏଇ ବୁକ୍କୁ ଯେ ହଁ, ଏଇଟା ଏଇଆ ହେଇଥିବ। ୱେଲ୍, ଆଉ ଗୋଟେ ଜିନିଷ ଏଇଥିରେ ମୁଁ ଆଡ଼୍ କରିବା ପାଇଁ ଚାହିଁବି। ଦର୍ଶକଙ୍କର ଆଉ ଗୋଟେ ଡାଉଟ୍ ରହୁଛି କି ଯେଉଁ କର୍ମ ଫିଲ୍ମ ଆସିବାର ଅଛି, କର୍ମ ଫିଲ୍ମ କପି ହେଉଛି ହିଟ୍ 2ର, ଠିକ୍ ଅଛି। ହିଟ୍ 2ର ଟ୍ରେଲର ମୁଁ ଜଷ୍ଟ ଦେଖିଲି, ମୁଁ ଆଗରୁ ଯଦିଓ ଦେଖିନଥିଲି, କିନ୍ତୁ ବିଶ୍ୱାସ କରନ୍ତୁ, କର୍ମ ମୁଭିର ବି ଷ୍ଟୋରି ଡିଫରେଣ୍ଟ, ସିଏ ବି ଏଇ ହିଟ୍ 2ରୁ କପି ନୁହେଁ। ଆଉ ଗୋଟେ କଥା, ତଳେ ଜଣେ ଭାଇ କମେଣ୍ଟ କରିଥିଲେ, ଦେଇଦେଉଛି, କାହାଠୁ ପଇସା ଖାଇଛି, that's Y video ବନାଉଛି। ତାର ରିପ୍ଲାଏ ବି କିଏ ଜଣେ ଆଉ ଜଣେ ଭାଇ ଦେଇଥିଲେ, ମୁଁ ରିପ୍ଲାଏ ଦେଇନି। ତ ରିପ୍ଲାଏ ଜିନିଷଟା ହେଉଛି କି ଗୋଟେ 100 ସବସ୍କ୍ରାଇବର, 200 ସବସ୍କ୍ରାଇବର ଚ୍ୟାନେଲକୁ କୌଣସି ବି ପ୍ରଡକ୍ସନ୍ ହାଉସ୍ ପଇସା ଦିଏନି, ଠିକ୍ ଅଛି, କି ମୁଁ ପ୍ରମୋଟ୍ କରିଦେବା ପାଇଁ। ତା ସହ ଆମ ଓଡ଼ିଆରେ ଅଲରେଡ଼ି ପଇସା ନାହିଁ, ତ କିଏ କାହାକୁ କାହିଁକି ପଇସା ଦେବ? ମେନ୍ କଥା ହେଉଛି, ମୁଁ କାହିଁକି ଏ ଲାଇନ୍କି ପ୍ରମୋଟ୍ କରୁଛି, ଜିନିଷଟା ହେଉଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳେ ବର୍ତ୍ତମାନ ଅଛି। ଅଲରେଡ଼ି ସେ ବହୁତ ହାଇରେ ଥିଲା। ବଡ଼ ବଡ଼ ଯେଉଁମାନେ ବର୍ତ୍ତମାନ ଏଡ଼ିଟର ଅଛନ୍ତି, ହାଇ କ୍ୱାଲିଟି ଏଡ଼ିଟର, ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯାଇଛନ୍ତି ସେ ଜାଗାକୁ। ଏମିତି ବହୁତ ବହୁତ ଏଡ଼ିଟର ଅଛନ୍ତି। ଫିଲ୍ମ ମେକର୍ସ ମାନଙ୍କ ପାଇଁ ଗୋଟେ ସଜେସନ୍ ରହିବ। ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରେଲର ଦେଖାଉଛି, ଠିକ୍ ଅଛି? ଏଇ ଟ୍ରେଲରଟା ଏବେ ରିସେଣ୍ଟଲି 2-3 ଦିନ ହେଲା ଆସିଛି। ଟ୍ରେଲର ତ ନୁହେଁ, ଯଦି ଗୋଟେ ଫାଷ୍ଟ ଲୁକ୍ ଟାଇପ୍ର ଆପଣ କହିପାରିବେ।
Cover for H2R3. Cover for H2R3. साहब, साहब, वो बढ़िया पास से जो सफेद बोलेरो जा रही है, वो आपके ऑफिसर चला रहे हैं क्या?
हाँ तो।
अपने ऑफिसर को तुरंत वापस बुलाइए, वो खतरे में है।
हाँ, ठीक है, ठीक है।
क्या क्या ठीक है मतलब?
मतलब जो ऑफिसर खतरे में है, वो खुद ही एक खतरा है।
आप समझ नहीं रहे हो सरकार।
हाँ, वही उसका नाम है।
ଏଇଠି ଟିକେ ପଜ୍ କରିବା ପାଇଁ ଚାହିଁବି। ଗୋଟେ ଲାଇନ୍ ଆପଣ ଦେଖିଲେ, ସାଙ୍ଗେ ସାଙ୍ଗେ ଟ୍ୱିଷ୍ଟ, "आप समझ नहीं रहे हो सरकार, हाँ, वही उसका नाम है।" କୋଉଠୁ କୋଉଠିକି ପଳେଇଲା। ଏତିକି ଜିନିଷରୁ ଆପଣ ଗୋଟେ ଆଇଡ଼ିଆ ଆସିଗଲା କି ଆକ୍ଚୁଆଲି ଫିଲ୍ମଟା କୋଉ ଲେଭୁଲର ହବ। ଗୋଟେ ଷ୍ଟୋରି, ଛୋଟିଆ ଷ୍ଟୋରିଟେ ହିଁ ରହିଲା ଟିଜରରେ ଯେ ଏମିତି ଗୋଟେ ଲୋକ ଯିଏକି ପଶିଯାଇଛି, ମେ ବି ଇଣ୍ଡିଆର ଗୋଟେ ସୋଲଜର ପାକିସ୍ତାନରେ ପଶି ଯାଇଥାଇପାରେ ବର୍ଡର କ୍ରସ୍ କରିକି, ସେଇଭଳିଆ କିଛି ହେଇଥାଇପାରେ। ଗୋଟେ ଡାଉଟ୍ ଆସୁଛି କି ନାହିଁ ଦେଖିବା ପରେ? ତ ଓଭରଅଲ୍ ଜିନିଷଟା କ'ଣ, ଆପଣଙ୍କୁ ହଲ୍ରେ ଦେଖିବାକୁ ପଡ଼ିବ। ଏକ୍ସାଇଟମେଣ୍ଟ ରହୁଛି, କିନ୍ତୁ ଦୁଇଟା ଟିଜର ବର୍ତ୍ତମାନ ସୁଦ୍ଧା ୱେଲ୍ ଭିଲିଆନର ଟିଜର ଆସିନି, ତାର ଫାଷ୍ଟ ଗ୍ଲିମ୍ସଟା ଆସିଛି। କର୍ମର ଟିଜର ଆସିଯାଇଛି, କିନ୍ତୁ କର୍ମର ଟିଜର ସତରେ କହିବାକୁ ଗଲେ କିଛି ବୁଝି ହେଉନି। ଯେତିକି ବି ଟିକେ ଟିକେ ଯାହା ବୁଝି ହେଉଛି, ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସ୍ କରିଦେଇଛି, ଉପରେ I button ଆସି ଦେଖିଦେବେ। କିନ୍ତୁ ଆଉ ଗୋଟେ ଜିନିଷ, ୟାଙ୍କର ଏଇ ଟିଜରରୁ, ଏଇ ଏତିକି ପାର୍ଟରୁ ବି ଆପଣ ଗୋଟେ ବୁଝିଲେ କି ଷ୍ଟୋରିଟା କ'ଣ ଅଛି। ଟିଜରରେ କିନ୍ତୁ ଗୋଟେ ଷ୍ଟୋରି ତ କମ୍ ସେ କମ୍ ରହିବା ଦରକାର। କର୍ମ ଟିଜରରେ ଷ୍ଟୋରି ସେମିତି କିଛି ଦେଖିବାକୁ ମୋତେ ମିଳିଲା ନାହିଁ। ତ ମେନ୍ କଥା, ମୋତେ ମେକର୍ସ ନିହାତି ଜିନିଷଟା କୁହନ୍ତୁ କି ଆପଣଙ୍କୁ ଲାଗିଲା କି ଏଇ ଜିନିଷଟା କେଉଁଠୁ କପି ହେଇଛି? କାହିଁକି ଲାଗିଲାନି? କାରଣ ସେ ଗୋଟେ ଷ୍ଟୋରି ବିଲ୍ଡ କଲେ, କିନ୍ତୁ ଏଇ ଷ୍ଟୋରିଟା ଆପଣ କେଉଁଠି ଆଗରୁ ଦେଖିଛନ୍ତି କ'ଣ, କିଛି ଜଣା ନାହିଁ। ବଟ୍ ଷ୍ଟିଲ୍ ଦେଖନ୍ତୁ କେତେ ଭଲ ଭାବେ ପ୍ରେଜେଣ୍ଟ କରାହେଇଛି। ଗୋଟେ ଗାଡ଼ି ଅଛି, ଗାଡ଼ି ପଛରେ ଗୋଟେ ଡ୍ରେସ୍ ଟଙ୍ଗା ହେଇଛି, ଗୋଟେ ବର୍ଦ୍ଦି ଟଙ୍ଗା ହେଇଛି, ଯେଉଁଥିରେ କି ବ୍ଲଡ୍ ଲାଗିଛି, ମାନେ କିଛି ଗୋଟେ ହଣାକଟା ଅଲରେଡ଼ି ହେଇଛି। ତା ହାତକୁ ଦେଖାଉଛନ୍ତି, ଯେଉଁଠି ଜଣାପଡ଼ୁଛି କି ହଁ, ଇଏ କାହା ଗୋଟେ ମାରିଛି, ଯାହାଦ୍ୱାରା ହାତଟା ବ୍ଲଡ୍ ହେଇଛି। ସାଉଥ୍ ଇଣ୍ଡଷ୍ଟ୍ରି ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କମ୍ପେୟାର ମୁଁ କରୁନି। ଆପଣ ଭାବୁଥିବେ ତାଙ୍କ ଇଣ୍ଡଷ୍ଟ୍ରି କେତେ ବଡ଼ ବଜେଟ୍ରେ କରୁଛନ୍ତି, କିନ୍ତୁ ଆମର କମ୍ ବଜେଟ୍, ଆମେ କେମିତି ଜିନିଷ ଦେଖିବୁ? ଫାଷ୍ଟ କଥା ହେଉଛି, ଆପଣ ଦେଖିବା ପାଇଁ ଚାହିଁଛନ୍ତି, ଆପଣ କେବେ ଟ୍ରାଏ କରିଛନ୍ତି କିଛି ଗୋଟେ ନୂଆ ୟୁନିକ୍ ଦେଖିବା ପାଇଁ, ଯେଉଁଟାକି ଆମ ଓଡ଼ିଆରେ ଭଲ ଲାଗିବ? ଯେଉଁମାନେ ୟୁନିକ୍ ଦେଖେଇଛନ୍ତି, ସେମାନେ ହିଟ୍ ପୋଜିସନରେ ପହଞ୍ଚନ୍ତି। ହୁଏତ କାହାଣୀ ସେତେ ଦର୍ଶକଙ୍କୁ ଭିଡ଼ିକି ଧରିନି, ବଟ୍ ଇମୋସନକୁ ଟଚ୍ କରିଛି। ଏତିକି ଯେତିକି ଜିନିଷ ଦେଖେଇଲି, ଆମକୁ ଟଚ୍ କରୁଛି, ଆମ ଇମୋସନକୁ ଧରୁଛି। ହଁ, ନାନୀ କିଛି ଗୋଟେ ନିହାତି ନିହାତି ଡିଫରେଣ୍ଟ କରିବେ। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇଟା ନାନୀଙ୍କ ନିଜ ପ୍ରଡକ୍ସନରେ ହେଇଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କର ନାନୀ ପ୍ରଡକ୍ଟ ମାନେ ନିଜର ପ୍ରଡକ୍ସନ୍ ହାଉସ୍ ରଖିଛନ୍ତି। ଆମ ଓଡ଼ିଶାରେ କେତେ ଜଣ ଆକ୍ଟରଙ୍କର ନିଜର ପ୍ରଡକ୍ସନ୍ ହାଉସ୍ ଅଛି? ଆମ ଓଡ଼ିଶାରେ ଆକ୍ଟର କାହାନ୍ତି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ଯେଉଁମାନେ ଅଛନ୍ତି, କମ୍ ସେ କମ୍ କିଛି ନା କିଛି ତ କରୁଛନ୍ତି। ତାଙ୍କୁ ଆମେ ପ୍ରମୋଟ୍ କରିବା ଦରକାର ଯେ ହଁ, ଆଉ ଟିକେ ଭଲ ହଉ, ଆଉ ଟିକେ ଭଲ କରନ୍ତୁ। ଆମେ ଏଟାକୁ ପ୍ରମୋଟ୍ କରିବା ଦରକାର। ଆମେ ୟାକୁ କପି କଲା, ତାକୁ କପି କଲା, ଏଇ ଜିନିଷଟା ନ କହିବାଟା ବହୁତ ଭଲ। ମେକର୍ସ ମାନଙ୍କୁ ଅନୁରୋଧ, ଯଦି ଆପଣ କିଛି ଫାଷ୍ଟ ଲୁକ୍, ଟ୍ରେଲର କିଛି ବି ଦେଉଛନ୍ତି, ଆଟଲିଷ୍ଟ କିଛି ଗୋଟେ ଷ୍ଟୋରି ଟେଲିଂ କରନ୍ତୁ, ଯେଉଁଟାକି ଦେଖିବା ପାଇଁ ଭଲ ଲାଗିବ ଆଉ ଯେଉଁଟାକି ଜମା ବି ଲାଗିବନି କପି କି ହଁ, ଅମକ ଫିଲ୍ମ ଏଇଟା ଦେଖିଥିଲି, ଆଉ କ'ଣ ଏଇଟା ସେଇ ସେମ୍ ଜିନିଷ ହେଇଥିବ। ଆଉ ଦୟାକରି ଏଇ ଜିନିଷରୁ ନିବୃତ୍ତ ରହିବା ପାଇଁ ମୋର ଗୋଟେ ଛୋଟ ଅନୁରୋଧ। ଆଉ କିଛି ବି ଆପଣ ଲେଖୁଛନ୍ତି, ଆପଣ ବି ପଇସା ଖର୍ଚ୍ଚ କରୁଛନ୍ତି, ତ ଟାଇମ୍ ନିଅନ୍ତୁ, କିଛି ଭଲ ଲେଖନ୍ତୁ, କିଛି ନୂଆ ଲେଖନ୍ତୁ, ଓଡ଼ିଆ କଲଚରକୁ ନେଇ ଲେଖନ୍ତୁ, ଯେଉଁ ଜିନିଷଟା ଲୋକ ରିଲେଟ୍ କରିପାରିବେ କି ହଁ, ଏଇ ଜିନିଷଟା ଆମେ ଯଦି ଦେଖୁଛେ ତ ହଲ୍ରେ ଯାଇକି ଆମକୁ ଭଲ ଲାଗିବ କି ହଁ, ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି ଓଡ଼ିଆ ଦର୍ଶକମାନଙ୍କର। ଫାଷ୍ଟ ଡେ ନିହାତି ହାଉସଫୁଲ୍ ରହିବ, ଦୁଇଟା ଓଭରଅଲ୍ ହାଉସଫୁଲ୍ ରହିବ। ଯଦି ଆପଣଙ୍କ ଷ୍ଟୋରି ହିଁ ଷ୍ଟ୍ରଙ୍ଗ ନଥିବ, ତ କାହିଁକି ଲୋକ ୟାକୁ ଫର୍ଦର ଦେଖିବା ପାଇଁ ଯିବେ? ଏମିତି ବି ଫିଲ୍ମ ଅଛି, ଟଲିଉଡ଼ରେ ଅଛି, ଏମିତି ବି ଫିଲ୍ମ ବଲିଉଡ଼ରେ ଅଛି, ଯେଉଁଟାକି ଲୋକ ଦେଖିବା ପାଇଁ ଦୁଇଥର, ତିନିଥର, ଚାରିଥର ବି ହଲ୍ ଯାଆନ୍ତି ଦେଖିବା ପାଇଁ, ଆଉ ଥରେ ଭଲ ଲାଗେ। ଓଡ଼ିଆରେ ସେ ଜିନିଷଟା କାହିଁକି ହେଉନି? କାରଣ ଆପଣମାନେ ଏଇଭଳିଆ କିଛି ଜିନିଷ କରିଦେଉଛନ୍ତି, ଯେଉଁଟା ଦେଖିବା ପାଇଁ ଭଲ ଲାଗୁନି। ତ କାଇଣ୍ଡଲି ସେଇ ଜିନିଷରୁ ନିବୃତ୍ତ ରୁହନ୍ତୁ। ଆପଣ ଆପଣଙ୍କର ନୂଆ କିଛି ଆଣନ୍ତୁ।
ଯଦି ଆଣି ନ ପାରୁଛନ୍ତି, ଆଉ କାହାଠୁ ଇନ୍ସପାୟାର୍ଡ ହେଇ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣ ଟ୍ରେଲର ଦେଖାଉଛନ୍ତି, କମ୍ ସେ କମ୍ ସେଇ ଜିନିଷ ଗୁଡ଼ା ଦେଖାନ୍ତୁନି ଯେଉଁଗୁଡ଼ା ଆପଣ ଇନ୍ସପାୟାର୍ଡ ହେଇକି ଆଣିଛନ୍ତି। That's ଗୋଟେ ଭଲ ଫିଲ୍ମ ଆସିବ ଗୋଟେ ବହୁତ ଭଲ ବଜେଟ୍ରେ, ଯାହା ବି ଆପଣ ଖର୍ଚ୍ଚ କରୁଛନ୍ତି। ଏଇ ଭିଲେନ୍ ଫିଲ୍ମ ବୋଧେ ଆପ୍ରୋକ୍ସିମେଟଲି 2 କରୋଡ଼ ଭିତରେ କିଛି ଖର୍ଚ୍ଚ ହେଉଛି, ମେ ବି ତାଠୁ ଅଧିକ ବି ହେଇପାରେ, ମୁଁ କହିପାରିବିନି। ଯାହା ମୁଁ ଭାବୁଛି, ଯାହା ମୁଁ ଶୁଣିଛି, 2 କରୋଡ଼ ଭିତରେ ଖର୍ଚ୍ଚ ହେଉଛି। କର୍ମ ଫିଲ୍ମରେ 1 କରୋଡ଼ ପାଖାପାଖି ଖର୍ଚ୍ଚ ହେଇଯାଉଛି। ତ ଏତେ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ତ ଆଟଲିଷ୍ଟ ଦର୍ଶକଙ୍କୁ ଗୋଟେ ଏମିତିଆ ଜିନିଷ ଦିଅନ୍ତୁ ଯେଉଁଟାକି ପ୍ୟାନ୍ ଇଣ୍ଡିଆ ଲେବୁଲରେ ଭାଇରାଲ ହେବା ପାଇଁ ଚିନ୍ତା ହେବ ଯେ ହଁ, ଏଇଟାକୁ ଆମେ ହିନ୍ଦୀରେ ଡବ୍ କଲେ ବି ଏଇଟା ବିକ୍ରି ହେବ। କିନ୍ତୁ ଆପଣ ଯଦି ସେଇ inspired shot, inspired scene, inspired ଷ୍ଟୋରିରୁ କିଛି କିଛି ଜିନିଷ ଆଣିବା, ତ କେମିତି ଆମେ ଏକ୍ସପେକ୍ଟ କରିବା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିହାତି ଭଲ ଭଲ ଜିନିଷ ଆଗକୁ ଆସିବ? ୱେଲ୍, ମୁଁ ଏ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ ଚାହୁଁନଥିଲି କି ଓଡ଼ିଆ ଇଣ୍ଡଷ୍ଟ୍ରି ଡାଉନ୍ ହେଉଛି କି ଓଡ଼ିଆ ଇଣ୍ଡଷ୍ଟ୍ରି ଅପ୍ ହେଉଛି। କିନ୍ତୁ ଏଇ ଯେଉଁ ଜିନିଷଟା ଭାଇରାଲ ହେଲା, ଭିଲିଆନ ଫିଲ୍ମ ହଉ କି ସେ କର୍ମ ଫିଲ୍ମ ହଉ, ଦୁଇ ଜଣ ଯାକ ଡାଇରେକ୍ଟର କି ପ୍ରଡ୍ୟୁସର କାହା ସହିତ ମୋର କିଛି ଲିଙ୍କ ନାହିଁ, କାହାଠୁ ଏକ ପଇସା ବି କାହାଠୁ ମିଳିବାର ନାହିଁ। କିନ୍ତୁ ଏଇ ଜିନିଷଟା ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ କରିଦେଉଛି କି ଦୁଇଟା ଫିଲ୍ମ କପି ନୁହେଁ। ମେ ବି ଇନ୍ସପାୟାର୍ଡ ହେଇଥିବ, ମେ ବି ଷ୍ଟୋରି ଆପଣଙ୍କୁ ଭଲ ଲାଗିବ, ଖରାପ ଲାଗିବ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏନିୱେ ଗାଇସ୍, କାଲି ଭିଲିଆନ ଟିଜର ରିଲିଜ୍ ହେବାର ଅଛି 6ଟା ବେଳକୁ, ସେଇଟା ମୁଁ ଦେଖିବି ନିହାତି, ତାପରେ ନିହାତି କିଛି ନା କିଛି କହିବି। କିନ୍ତୁ ଆଜି କମ୍ ସେ କମ୍ ଆପଣମାନେ ଏତିକି ସିଓର ହେଇଥାନ୍ତୁ କି ଭିଲିଆନ ଫିଲ୍ମ କପି ନୁହେଁ କେଜିଏଫ୍ର। ଆଉ ମେକର୍ସ ମାନଙ୍କୁ ଏଇଟା ଅନୁରୋଧ ରହିବ କି ଯେଉଁମାନେ ବି ଫିଲ୍ମ ତିଆରି କରୁଛନ୍ତି, କାଇଣ୍ଡଲି କିଛି ନୂଆ କ୍ରିଏଟ୍ କରନ୍ତୁ, ଆମ କଲଚରକୁ ନେଇ କ୍ରିଏଟ୍ କରନ୍ତୁ, ଯେଉଁଟାକି ଲୋକ ରିଲେଟ୍ କରିପାରିବେ। ପ୍ରତୀକ୍ଷା ଫିଲ୍ମ ହଉ କି ଦମନ ଫିଲ୍ମ ହଉ, ଆଜି ହିଟ୍ ଏଇଥିପାଇଁ ଅଛି କି ଲୋକ ତାକୁ ରିଲେଟ୍ କରିପାରୁଛନ୍ତି। ଏଇ ଫିଲ୍ମରେ ଆପଣ ଦେଖିବେ କାଶ୍ମୀର ଯାଇଛନ୍ତି ସେମାନେ ସୁଟିଂ କରିବା ପାଇଁ, ମେ ବି ବରଫ ଅଞ୍ଚଳ, ମେ ବି କାଶ୍ମୀର ହେଇପାରେ, ସିମଲା, ମନାଲି, ଏଇଭଳିଆ କିଛି ଜାଗା ହିଁ ହେଇଥିବ। ଆମର ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ରିସେଣ୍ଟଲି ଯେଉଁ I Love You 2 film release ହେଇଛି, ସିଏ ବି କାଶ୍ମୀର, ସିମଲା, ମନାଲିରେ ସୁଟିଂ ହେଇଛି। କିଛି ବଡ଼ କଥା ନାହିଁ। ଭିଲେନ୍ ବି ସୁଟିଂ ହେଇଛି, ତା ମନାଲିରେ ତା ଗୀତ ସୁଟିଂ ହେଇଛି। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆଜିକା ଡେଟ୍ରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ମେକର୍ସମାନଙ୍କୁ ଏଇଟା ମୁଁ କହୁଛି, ଦୟାକରି ଏମିତି କିଛି ବନାନ୍ତୁ ଯେଉଁଟାକି ଇମୋସନ୍ ଟଚ୍ କରିବ ଆଉ ମନ ହବ ହଁ, ଆଉ ଥରେ ଯାଇକି ହଲ୍ ଏଇ ଜିନିଷଟା ଦେଖିଦେବି। ଦୁଇଟାକ ଫିଲ୍ମ ନୂଆ ଅଛି, ଆମର ନିଜର ଷ୍ଟୋରି ଅଛି, ମାନେ ଆମ ନିଜର କହିଲେ ଆମ ଓଡ଼ିଆରେ ନିଜ ଷ୍ଟୋରି ବନା ହେଇଛି, ଷ୍ଟୋରି ରାଇଟର ମାନେ ବନେଇଛନ୍ତି। କେଉଁଟା ଆପଣଙ୍କୁ ଭଲ ଲାଗିବ, କେଉଁଟା ଖରାପ ଲାଗିବ, ସେଟା ତ ମୁଁ କହିପାରିବିନି, କାରଣ ଏପର୍ଯ୍ୟନ୍ତ ମୁଁ ଫିଲ୍ମ ଦେଖିନି। ସୋ ଏତିକି କିନ୍ତୁ ମୁଁ ଆପଣଙ୍କୁ ଆସୁରାନ୍ସ କରିପାରିବି, ଲାଷ୍ଟରେ ଆପଣଙ୍କୁ ଏତିକି କହିବି, ଦୁଇଟାକ ଫିଲ୍ମ କେଉଁ ଗୋଟାକ ବି କପି ନୁହେଁ। ଠିକ୍ ଅଛି, କେଉଁ ଗୋଟାକ ବି କପି ନୁହେଁ, ଦୁଇଟାକ ୟୁନିକ୍ ଷ୍ଟୋରି, କିଛି ୟୁନିକ୍ ଜିନିଷ ଆପଣ ଦେଖିବାକୁ ପାଇବେ। କିନ୍ତୁ ସିନେମା ଦେଖନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରନ୍ତୁ। ଫିଲ୍ମ ପ୍ରମୋଟ୍ କରିବା ପାଇଁ କେହି ନାହାନ୍ତି, ଫ୍ରିରେ ମୁଁ କରୁଛି। Thank you so much. ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ତ ନିଶ୍ଚୟ ଥିବେ ଆପଣ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ତାଙ୍କର ବି ଡାଉଟ୍ କ୍ଲିୟର ହେଇଯାଉ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଡାଉନଗ୍ରେଡ୍ କରିବା ପାଇଁ ତ ବହୁତ ଲୋକ ଅଛନ୍ତି, ଗୋଡ଼ ଟାଣିବା ପାଇଁ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ଗ୍ରୋ କରିବା ପାଇଁ, ୟୁନିଟି ବନେଇବା ପାଇଁ କିଛିଟା ଲୋକ ଦରକାର। ଠିକ୍ ଅଛି, ରହିଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଟିକେ ଲମ୍ବା ହେଇଗଲା, ଲାଷ୍ଟ ଯାଏଁ ରହିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.